ରାୟଗଡା ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ 24 ତାରିଖ, ସେପ୍ଟେମ୍ବର 24 ତାରିଖ ମଙ୍ଗଳବାର ସକାଳ 11ଟା ସମୟରେ ଏନ୍ଏସ୍ଏସ୍ ଦିବସ 2024 ପାଳନ କରାଯାଇଥିଲା। ଏହି ସଭାଟି ଦୀପ ପ୍ରଜ୍ୱଳନ ଓ ଶ୍ଲୋକ ଆବୃତ୍ତିରୁ ଆରମ୍ଭ ହୋଇଥିଲା। ଏହି ବୈଠକରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବବିଲତା ସରାଫ ଅଧ୍ୟକ୍ଷତା କରିଥିଲେ। ଏହାକୁ ଏନ୍ଏସ୍ଏସ୍ର ପୁରୁଷ ବର୍ଗର କାର୍ଯ୍ୟକ୍ରମ ଅଧିକାରୀ ତଥା ତେଲେଗୁ ଅଧ୍ୟାପକ ଏ.ଭି.ପି. ଗୁପ୍ତା ଏବଂ ମହିଳା ବର୍ଗର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଣିଜ୍ୟ ଅଧ୍ୟାପିକା ମୋନାଲିସା ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତିଗଣ ସ୍ୱଭାବ ସ୍ୱଚ୍ଛତା ଓ ସଂସ୍କାର ସ୍ୱଚ୍ଛତା ଉପରେ ଆଲୋଚନା କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ସେମାନେ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଏବଂ ଟାଇଫଏଡ଼୍ ଉପରେ ବିଶେଷ ଗୁରୁତ୍ୱ ଦେଇ ନିଜ ତଥା ସମାଜର ପରିଚ୍ଛନ୍ନତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ସେମାନେ ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟହାନିର ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପକ ଏ.ବି.ବି. ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।